ତେଲ ଦରରେ ବ୍ରେକ୍ ଲାଗୁନି, ଦିନକୁ ଦିନ ବଢ଼ୁଛି ପେଟ୍ରୋଲ ଡିଜେଲ ଦର। ଗତକାଲି ଝାରସୁଗୁଡ଼ା ଜିଲ୍ଲାରେ ପେଟ୍ରୋଲ ଲିଟର ପିଛା ଦର 110 ଟଙ୍କା 23 ପଇସା ଥିବାବେଳେ ଡିଜେଲ ଲିଟର ପିଛା ଦର ରହିଛି 106 ଟଙ୍କା 83 ପଇସା। ତେବେ ଆଜି ପେଟ୍ରୋଲ ଦର 110 ଟଙ୍କା 58 ପଇସା ଥିବାବେଳେ ଡିଜେଲ ଦର ରହିଛି 107 ଟଙ୍କା 22 ପଇସା। ପ୍ରତିଦିନ ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ିବାରେ ଲାଗିଛି, ଯାହା ମଧ୍ୟବିତ୍ତ ଏବଂ ନିମ୍ନ ମଧ୍ୟବିତ୍ତଙ୍କ ପକେଟ୍ ଉପରେ ପ୍ରଭାବ ପକାଉଛି। ଗତ କିଛିଦିନ ତଳେ ଡିଜେଲ ରେଟ୍ ବୃଦ୍ଧି ଯୋଗୁଁ ବସ୍ ଭଡ଼ା ମଧ୍ୟ ବୃଦ୍ଧି ପାଇଥିଲା। ଜିତେନ୍ଦ୍ରିୟ ଦେବତା ଆମ ସହ ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ରିୟ, ବର୍ତ୍ତମାନ କେମିତି ରହିଛି ପେଟ୍ରୋଲ ଦର ଏବଂ କ'ଣ ରହିଛି ଖାଉଟିଙ୍କ ପ୍ରତିକ୍ରିୟା?
ଦେଖନ୍ତୁ ଲକ୍ଷ୍ମୀ, ଯଦି ଆମେ କହିପାରିବା ଯେଉଁଭଳି ଭାବରେ ଏବେ ତେଲ ଦର ସମଗ୍ର ଦେଶରେ ବଢ଼ି ଦିନକୁ ଦିନ ବଢ଼ି ବଢ଼ି ଚାଲିଛି, ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ଆମେ କହିପାରିବା ତେଲ ଦର ତାମାନେ ବ୍ରେକ୍ ଲାଗୁନି। ଗତକାଲି ଆଜି ପେଟ୍ରୋଲ ରେଟ୍ 110 ଟଙ୍କା 58 ପଇସା ଥିବାବେଳେ ଡିଜେଲର ରେଟ୍ ଅଛି 107 ଟଙ୍କା 22 ପଇସା। ଗତକାଲି ପେଟ୍ରୋଲ 110 ଟଙ୍କା 23 ପଇସା ଥିବାବେଳେ ଡିଜେଲ ଥିଲା 106 ଟଙ୍କା 83 ପଇସା। ତ ପ୍ରତିଦିନ ଯଦି ଆମେ କହିବା 30ରୁ 35 ପଇସା ତେଲରେ ବଢ଼ୁଛି, ଆପଣଙ୍କର ପେଟ୍ରୋଲ କୁହନ୍ତୁ କିମ୍ବା ଡିଜେଲ କୁହନ୍ତୁ। ଯେଉଁମାନେ ଯେଉଁ ମଧ୍ୟବିତ୍ତ ଏବଂ ନିମ୍ନ ମଧ୍ୟବିତ୍ତ ଲୋକମାନେ ଅଛନ୍ତି ସେମାନଙ୍କ ଉପରେ ସିଧାସଳଖ ଏହାର ପ୍ରଭାବ ପଡ଼ୁଛି, ଯେହେତୁ ସେମାନଙ୍କର ଆୟ କମ୍ ରହୁଛି। ବସ୍ର ଡିଜେଲ ଏବଂ ପେଟ୍ରୋଲ ରେଟ୍ ବଢ଼ିବା ଯୋଗୁଁ ବସ୍ର ଭଡ଼ା ମଧ୍ୟ ବଢ଼ାଯାଇଛି। ସେଥିପାଇଁ ଯେଉଁମାନେ ଦୈନନ୍ଦିନ ବସ୍ରେ ଯାତାୟାତ କରୁଛନ୍ତି ସେମାନଙ୍କ ଉପରେ ସିଧାସଳଖ ପ୍ରଭାବ ପଡ଼ିଛି। ମୁଁ ଅଛି ଏବେ ଝାରସୁଗୁଡ଼ା ଜିଲ୍ଲାର ରିଲାଏନ୍ସ ପେଟ୍ରୋଲ ପମ୍ପ ପାଖରେ ଏବଂ ଏଠି କିଛି ଆସିଛନ୍ତି ତେଲ ଭରିବା ପାଇଁ, ତାଙ୍କ ସହିତ ଆଲୋଚନା କରିବା। क्या बोलिएगा, रेट कैसा है अभी?
रेट तो बहुत ज़्यादा है।
कैसा लग रहा है, मतलब रेट जो बढ़ रहा है डेली?
डेली तो बढ़ ही रहा है, डेली बढ़ रहा है।
तो मतलब घटना चाहिए कि
घटना तो चाहिए, तो घट कहाँ रहा है?
ଲକ୍ଷ୍ମୀ, ଆଉ କିଛି ପ୍ରତିକ୍ରିୟା ନେଇଯିବା କିଛି ଲୋକମାନଙ୍କର। कैसा अभी रेट कैसा है?
सर, ऐसा रेट बढ़ेगा आदमी कैसे जिएगा? कस्टमर भाड़ा देने के लिए सोचता है कि नहीं इतना भाड़ा कैसे बढ़ गया। डीजल रेट देखिए 106 107 रुपया हो जाता है सर, गरीब आदमी कैसे जिएगा?
तो मतलब ये जो रेट बढ़ रहा है, मतलब आप
ये गलत रेट है। सरकार को इसके लिए मतलब कुछ करना चाहिए कि डीजल रेट अगर रेट बढ़ रहा है तो बढ़ाइए सर, लेकिन कस्टमर लोगों को भी बोलिए कि हमारा भी रेट बढ़े।
ନିଶ୍ଚିତ ଭାବରେ ଲକ୍ଷ୍ମୀ ଶୁଣୁଥିଲେ ଯେଉଁଭଳି ଭାବରେ ଗୋଟେ ଅଟୋ ଚାଳକଙ୍କର ପ୍ରତିକ୍ରିୟା ନେଉଥିଲୁ। ଅଟୋ ଚାଳକଙ୍କ କହିବା ହିସାବରେ ରେଟ୍ ତ ରେଟ୍ ଡିଜେଲ ଏବଂ ପେଟ୍ରୋଲର ବଢ଼ୁଛି, କିନ୍ତୁ ଯେଉଁ ସେମାନେ ପ୍ୟାସେଞ୍ଜର ନେଇକରି ଯାଉଛନ୍ତି ସେମାନଙ୍କଠୁ ଯେତେବେଳେ ସେମାନେ ଚାର୍ଜ କରୁଛନ୍ତି ସେତେବେଳେ ଲୋକମାନେ ସେତିକି ଟଙ୍କା ଦେବା ପାଇଁ ନାରାଜ ରହୁଛନ୍ତି। ଆଉ କିଛି ପ୍ରତିକ୍ରିୟା ନେଇଯିବା।
ନିଶ୍ଚିତ ଭାବରେ ଯେହେତୁ ପେଟ୍ରୋଲ ଦର ବଢ଼ିଛି ଜିତେନ୍ଦ୍ରିୟ, ତେଣୁକରି ବର୍ତ୍ତମାନ ସିଧାସଳଖ ଅଟୋ ଚାଳକଠୁ ଆରମ୍ଭ କରି ପାସେଞ୍ଜର ପର୍ଯ୍ୟନ୍ତ ସମସ୍ତଙ୍କୁ ପ୍ରଭାବ ପଡ଼ିଛି ଏବଂ ସାଧାରଣ ଖାଉଟି ମଧ୍ୟ ହନ୍ତସନ୍ତ ହେଉଛନ୍ତି ବର୍ଦ୍ଧିତ ପେଟ୍ରୋଲ ଦରକୁ ନେଇ। ଧନ୍ୟବାଦ ଅଧିକ ପ୍ରତିକ୍ରିୟା ପାଇଁ। ଏପଟେ ଦର ବୃଦ୍ଧି ପ୍ରତିବାଦରେ ରାସ୍ତାକୁ ଓହ୍ଲାଇବ ବିଜେଡି। ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ସମେତ ଅନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ଦର ବୃଦ୍ଧି ରୋକିବାରେ କେନ୍ଦ୍ରର ବିଜେପି ସରକାର ବିଫଳ। ଏହାର ପ୍ରତିବାଦରେ ଆଜିଠାରୁ 7 ନଭେମ୍ବର ପର୍ଯ୍ୟନ୍ତ ପର୍ଯ୍ୟାୟକ୍ରମେ ପ୍ରତିବାଦ କରାଯିବ। ଆଜି ରାଜଭବନ ଆଗରେ ଧାରଣା ଦେବ ବିଜେଡି। ଏଲ୍ପିଜି ଦର ବୃଦ୍ଧି ନେଇ ଅତନୁ ସବ୍ୟସାଚୀ କହିଛନ୍ତି, ଏକ ସାଧାରଣ ଲୋକଙ୍କ ପାଇଁ ବେଡ଼ି ଉପରେ କରଡ଼ା ମାଡ଼ ସଦୃଶ୍ୟ। କେବଳ ଗ୍ୟାସ୍ ଓ ତୈଳ ଦର ନୁହେଁ, ଅତ୍ୟାବଶ୍ୟକ ସାମଗ୍ରୀ ଦର ମଧ୍ୟ ବଢ଼ିଛି। ଏଥିପାଇଁ ସାଧାରଣ ଲୋକଙ୍କ ଜୀବନ ଓ ଜୀବିକା ପ୍ରଭାବିତ ହୋଇଥିବା କହିଛନ୍ତି ଅତନୁ। ସ୍ଥିତିରେ ସୁଧାର ଆଣିବା ପାଇଁ କେନ୍ଦ୍ର ସରକାର କିଛି ପଦକ୍ଷେପ ନେଉନଥିବା କହିଲେ ଅତନୁ। କରୋନା କମିଥିଲେ ମଧ୍ୟ ଦରଦାମରେ ରୋକ ଲାଗିପାରୁନାହିଁ। ବିଜେପି ସରକାର ଆର୍ଥିକ ପରିଚାଳନା ବିଫଳ ହୋଇଛି। ବିଜେପି ଯେଉଁ ବିକାଶ ଆଣିବ ବୋଲି କହିଥିଲା, ଏହା କ'ଣ ସେଇ ବିକାଶ ବୋଲି ପ୍ରଶ୍ନ କରିଛନ୍ତି ଅତନୁ। ସାଧାରଣ ଲୋକଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ରାଜରାସ୍ତାକୁ ଓହ୍ଲାଇବ ବିଜେଡି। ଆଜି ବିଜୁ ଜନତା ଦଳର ସାମୁଆ ସଂଗଠନ ରାଜଭବନ ସମ୍ମୁଖରେ ଦରଦାମ ବୃଦ୍ଧି ନେଇ ପ୍ରତିବାଦ କରିବା ସହ ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିବେ। ଅଧିକ ସୂଚନା ପାଇଁ ଅଜେଶ ମଲ୍ଲିକ ଆମ ସହ ରହିଛନ୍ତି ଫୋନ୍ ଲାଇନ୍ରେ। ଅଜେଶ, ଆଜି 10ଟାରେ ଆରମ୍ଭ କରିବ ବିଜେଡି ପ୍ରତିବାଦ ସଭା ରାଜଭବନ ନିକଟରେ। କ'ଣ ରହିଛି ଅପଡେଟ୍ ଖବର? ବର୍ତ୍ତମାନ ନେତୃସ୍ଥାନୀୟ ଲୋକମାନେ ବିଜେଡିରୁ ଆସିଲେଣି କି?
ଦେଖନ୍ତୁ, ଯଦି କହିବା ଯୋଉ ଅହେତୁକ ତୈଳ ଦର ବୃଦ୍ଧି ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ବୃଦ୍ଧି ପ୍ରତିବାଦରେ ଆଜି ବିଜେଡି ପ୍ରତିବାଦ କରୁଛି। ଯଦି କହିବା କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଏକ ପ୍ରକାର ରଣହୁଙ୍କାର ଦେଇଛି, କାରଣ ଦୀର୍ଘ ଦିନ ଧରି ଚୁପ୍ ରହିବା ପରେ ବିଜେଡି ତାର କାର୍ଯ୍ୟପନ୍ଥା ସ୍ଥିର କରିଛି ଏବଂ ପର୍ଯ୍ୟାୟକ୍ରମେ ଦେଖିବେ ତିନିଟି ପର୍ଯ୍ୟାୟରେ ମଧ୍ୟ ବିଜେଡି ଆନ୍ଦୋଳନାତ୍ମକ ପନ୍ଥା ମଧ୍ୟ ଆପଣେଇଛି। ଆପଣ ଦେଖିବେ ଆଜି କଥା ଯଦି ଦେଖିବେ, ଆଜି ରାଜଭବନ ସମ୍ମୁଖରେ ପ୍ରତିବାଦ କରିବ। ଯେଉଁଭଳି ଭାବେ ଅହେତୁକ ଦର ବୃଦ୍ଧି, ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ହୋଇଛି, ତାହାକୁ ପ୍ରତିବାଦ କରିବ ଏବଂ କେନ୍ଦ୍ର ବିରୋଧରେ ମଧ୍ୟ ଦଳ ବର୍ଷିବ। ଗତକାଲି ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ତାର ଆଭିମୁଖ୍ୟ ମଧ୍ୟ ଦଳ ସ୍ପଷ୍ଟ କରିଛି। ପୂର୍ବରୁ ଯେତେବେଳେ ନେତାମାନେ ବାହାରେ ମଧ୍ୟ ବୟାନବାଜି କରୁଥିଲେ, କେନ୍ଦ୍ର ବିରୋଧରେ ବୟାନ ଦଉଥିଲେ, ଗତକାଲି ଦେଖିବେ ଅଫିସିଆଲି ସାମ୍ବାଦିକ ସମ୍ମିଳନୀ କରି କେନ୍ଦ୍ର ବିରୁଦ୍ଧରେ ରଣହୁଙ୍କାର ଦେଇଛି। ଗୋଟେ ପଟେ ଦେଖିବେ, ଯେତେବେଳେ ବିଭିନ୍ନ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ବିରୋଧୀମାନେ ସରକାରଙ୍କ ବିରୁଦ୍ଧରେ ଘେରୁଛନ୍ତି, ଆମେ ଯଦି କହିବା କାଉଣ୍ଟର ସ୍ୱରୂପ ବର୍ତ୍ତମାନ ରାଜ୍ୟ ସରକାର ମଧ୍ୟ, ଯଦି କହିବା ବିଜେଡି ସିଧାସଳଖ କେନ୍ଦ୍ରକୁ ଟାର୍ଗେଟ କରିବାକୁ ଯାଇ ଏଭଳି ପ୍ରତିବାଦ କରୁଥିବା ମଧ୍ୟ ସାଧାରଣରେ ଚର୍ଚ୍ଚା ହେଉଛି। କିନ୍ତୁ କେଉଁଠି କୋଉଠି ଆପଣ ଦେଖିବେ, ଯେଉଁଭଳି ଭାବେ ବିଜେଡିର ଆଭିମୁଖ୍ୟ ଗତକାଲି ଥିଲା, କେନ୍ଦ୍ର ସରକାରଙ୍କୁ ମଧ୍ୟ ସିଧାସଳଖ ଟାର୍ଗେଟ କରିଥିଲେ, ଆକ୍ଷେପ କରିଥିଲେ ଯେ ଅଶେ ଦିନର ନାରା ଦେଇ ଯେତେବେଳେ ସରକାରକୁ ଆସିଲେ, ଅଶେ ଦିନ ଗଲା କୁଆଡେ? ବର୍ତ୍ତମାନ ଯେଭଳି ଭାବେ ତୈଳ ଦର କଥା କୁହନ୍ତୁ, ଗ୍ୟାସ ଦର ବୃଦ୍ଧି, ଅତ୍ୟାବଶ୍ୟକ ସାମଗ୍ରୀ ଯେଉଁଭଳି ବୃଦ୍ଧି ହେଉଛି, ସିଧାସଳଖ ସାଧାରଣ ଖାଉଟି ଉପରେ ଏହାର ମଧ୍ୟ ପ୍ରଭାବ ପଡୁଛି ଏବଂ ସିଧାସଳଖ ହାଣ୍ଡିଶାଳରେ ମଧ୍ୟ, ଗୃହିଣୀର ହାଣ୍ଡିଶାଳରେ ଏହାର ପ୍ରଭାବ ମଧ୍ୟ ପଡୁଛି। ଆଜି ସେଇ କ୍ରମରେ ଦେଖିବେ, ଆଜି ଏକ ପ୍ରତିବାଦ ସଭା ମଧ୍ୟ କରିବ ରାଜଭବନ ସମ୍ମୁଖରେ ବିଜେଡି ପ୍ରତିବାଦ କରିବ। ତା ପୂର୍ବରୁ ଦେଖିବେ, ଏକ ସାଇକେଲ ଶୋଭାଯାତ୍ରା ମଧ୍ୟ କରିବ ଛାତ୍ର ଜନତା ଦଳ, ଯେଉଁଥିରେ କି ସଂଗଠନ ସମ୍ପାଦକ ବିଜେଡିର ପ୍ରଣବ ପ୍ରକାଶ ଦାସ ମଧ୍ୟ ସାମିଲ ହେବେ। ପରବର୍ତ୍ତୀ ମୁହୂର୍ତ୍ତରେ ଏଠାରେ ମଧ୍ୟ କାର୍ଯ୍ୟକ୍ରମ ହେବ। କିନ୍ତୁ ଆଜି ଯଦି କହିବା
ମୋଟାମୋଟି ଭାବେ ଅଜେଶ କହିପାରିବା ଯେ ବର୍ତ୍ତମାନ ବର୍ଦ୍ଧିତ ତେଲ ଦରକୁ ନେଇକି, ରନ୍ଧନ ଗ୍ୟାସ୍ ଦର ବୃଦ୍ଧିକୁ ନେଇକି ବିଜେଡି ପାଖାପାଖି ସପ୍ତାହେ ଧରି ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଢଙ୍ଗରେ ମଧ୍ୟ ଭିନ୍ନ ଭିନ୍ନ ସଂଗଠନ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯିବ। ଧନ୍ୟବାଦ ଅଜେଶ ଅଧିକ ସୂଚନା ପାଇଁ। ଶ୍ରୀମନ୍ଦିରରେ ସଂସ୍କାର ଆଣିବାକୁ ଅଣ୍ଟା ଭିଡ଼ିଲା ଶ୍ରୀମନ୍ଦିର ପ୍ରଶାସନ। ଏହାକୁ ନେଇ ଆଗକୁ ରହିଛି ଆମର ଆଲୋଚନା, ଶ୍ରୀମନ୍ଦିରରେ ଡ୍ରେସ୍ କୋଡ୍, କିନ୍ତୁ ଏ ବ୍ରେକ୍ ପରେ।